ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ ଖୋଜା ଭିତରେ ଠାବ ହେଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ମିଳିଥିବା ବ୍ଲାକ୍ ବକ୍ସରେ ରହିଛି କକପିଟ୍ ଭଏସ୍ ରେକର୍ଡର। ଦୁଇଟି ଯାକ ବ୍ଲାକ୍ ବକ୍ସ ଡାଟା ଡିକୋଡିଂ ପରେ ମିଳିପାରେ ଅଘଟଣ ପଛର ପ୍ରକୃତ କାରଣ। ପୁଣେ ଇନ୍ଦ୍ରାୟଣୀ ନଦୀ ଉପରେ ଥିବା ପାଦଚଲା ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ଏବେ ବି ଆହୁରି କିଛି ଅଛନ୍ତି ନିଖୋଜ। ଅଘଟଣରେ ଯାଇଛି 4 ଜୀବନ, ଏଯାଏଁ ଉଦ୍ଧାର ହୋଇଛନ୍ତି ପ୍ରାୟ 50 ଜଣ। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ପରସ୍ପର ଉପରେ ମିସାଇଲ ଆକ୍ରମଣ ଜାରି। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବଡ଼ ବୟାନ, କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି ଇରାନ। ଯାଜପୁର ଓ କେନ୍ଦୁଝରରେ ବେକାବୁ ହଇଜା। ଦିନକୁ ଦିନ ଆହୁରି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ନିୟନ୍ତ୍ରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ହାଇ ଆଲର୍ଟରେ ଦୁଇ ଜିଲ୍ଲାର ସବୁ ହସ୍ପିଟାଲ। ବରୀରେ 2 ସପ୍ତାହ ପାଇଁ ହୋଟେଲ, ଢାବା ସହ ଫାଷ୍ଟଫୁଡ ସେଣ୍ଟର ବନ୍ଦ। ରାଜଧାନୀରେ ନିଶା ଦେଇ ନାବାଳିକାକୁ ଅପହରଣ ଉଦ୍ୟମ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଚିକିତ୍ସା ପାଇଁ ଏମ୍ସ ପଠାଇଲା ପୋଲିସ। ନିଶାସକ୍ତ ଅବସ୍ଥାରେ ଦୁଇ ଯୁବକଙ୍କ ଅପହରଣ ଉଦ୍ୟମ। ଦୁଇ ଜଣଙ୍କୁ ଅଟକ ରଖି ଖଣ୍ଡଗିରି ଥାନା ପୋଲିସର ଜିମା ଦେଲେ ଲୋକେ। ଅଣସର ଘରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଆଜି ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ସାମାନ୍ୟ ସୁସ୍ଥ ଅନୁଭବ କରିବେ ମହାପ୍ରଭୁ। ସେପଟେ ପୁରୀ ଥାଟରାଜା ତଥା ଗଜପତି ମହାରାଜାଙ୍କ ସାନ ଭାଇ ରଣାର୍ଣ୍ଣବ ଦେବଙ୍କ ଦେହାନ୍ତ। ଆଜି ଶେଷ ରଜ। ଗଣପର୍ବ ରଜ ପାଇଁ ଗାଁଠୁ ସହର ସବୁଠି ଉତ୍ସାହ। ପିଠା ମିଠାର ମହକ ସାଙ୍ଗକୁ ଜମୁଛି ଦୋଳି ଖେଳ। ଗତକାଲି ରଜ ସଂକ୍ରାନ୍ତିକୁ ଧୁମଧାମରେ ପାଳିବା ପରେ ଆଜି ଶେଷ ଦିନରେ ମଉଜ ପାଇଁ ପିଲାଠୁ ବୟସ୍କ ସମସ୍ତେ ତୟାର।